କୁହନ୍ତି, କୋଟି କିରଣ ଶଶି ଭାନୁ ସୁଧି। ହାୟ ହାୟ, ଏତେ ସୁନ୍ଦର ଶରୀର ପରମାତ୍ମାଙ୍କର। କୁହନ୍ତି, और परसत ପୂରଣ ବ୍ରହ୍ମଙ୍କୁ ଶୀତଳ ପିଣ୍ଡର ପ୍ରାଣ। ଆହା, ଯେତେବେଳେ ସେଇ ମାତା ପରମାତ୍ମାଙ୍କୁ ବାଳକ ରୂପରେ ନିଜ ପାଖକୁ କୋଳେଇ ନେଲା, କୁହନ୍ତି ତାର ପ୍ରାଣ ଆଉ ଶରୀର ପୁରା ଶାନ୍ତ ହେଇଗଲା। ଅର୍ଥାତ୍ ଯେତେ ସବୁ ଦୁଃଖ ଥିଲା, ଯାହା ପ୍ରଭାବ ଥିଲା ସଂସ୍କାର ବଶତଃ, ସେ ସବୁ ଏକଦମ ଦୂର ହେଇଗଲା ଭଗବାନଙ୍କର ସେଠାକୁ ଆସିବା କ୍ଷଣି। ଆଉ ତାର ଅପୂର୍ବ ଖୁସି, ପ୍ରଥମ ଖୁସି ହେଲା ଯେ ତାକୁ ପୁତ୍ର ପ୍ରାପ୍ତି ହେଲା। ଆଉ ପୁଣି ଭଗବାନ ଯେପରି ବରଫ ଉପରେ ଯଦି ହାତ ରଖାଯାଏ, ସିଏ ବି ତାର ପ୍ରଭାବ ଦେଖେଇଥାଏ, ସେହିପରି ପରମାତ୍ମା ସେଠାରେ ନିଜର ପ୍ରଭାବ ଦେଖାଉଥିଲେ।